ଭାଙ୍ଗିଲା ପାଉଁଶ ପୋଖରୀ। ଆଜି ସକାଳୁ ଝାରସୁଗୁଡ଼ା ଜିଲ୍ଲା ଇବ୍ ଥର୍ମାଲ ସ୍ଥିତ ଓପିଜିସିର ପାଉଁଶ ପୋଖରୀର ଏକ ଅଂଶ ଭୁଶୁଡ଼ି ପଡ଼ିଛି। କୁମାରବନ୍ଧ ପଞ୍ଚାୟତ ଅନ୍ତର୍ଗତ ରେଙ୍ଗାଲି ଗାଁରେ ରହିଛି ଓପିଜିସିର 3 ନମ୍ବର ଆସ୍ପଣ୍ଡ। ଆସ୍ପଣ୍ଡ ଭାଙ୍ଗିବା ଯୋଗୁଁ ଗାଁ ବାହାରେ ଥିବା ଚାଷ ଜମିଗୁଡ଼ିକ ପାଉଁଶ ଜଳରେ ଭର୍ତ୍ତି ହୋଇଯାଇଛି। ଏବେ ପାଉଁଶ ଜଳ ସରଧାପାଲି ଏବଂ କଣ୍ଟାଟିକରା ଗାଁ ଭିତରେ ପଶିବା ଆରମ୍ଭ କରିବା ଯୋଗୁଁ ଗ୍ରାମବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ଖୁବ୍ ଶୀଘ୍ର ମରାମତି କାମ ସରିବ ବୋଲି ଓପିଜିସି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
କେତେବେଳେ ପଶିছে ଆଜ୍ଞା, ଢୁକିଛେ ଯେ ଆମର ଗାଁର ସବକେ ଲାଗିଗଲାନ ପାଏନ୍। ହେଁ, ଦେଖ, ଆମର ଧାନ ଯେନ୍ ରଖିଥିନୁ, ଧାନ ମାନେ ସବୁ ବୁଡ଼ି ଯାଇଛି। ହେଁ, ଏକରେ ଦେଖ, ଯେନ୍ଟା ଦେବାର କଥା ଆମକୁ ଆମର କ୍ଷତିପୂରଣ ଦେଇଦଉ ଆଉ ଗାଁରେ ଉଠେଇ ଦଉ। ଏକରେ ଗାଁରେ ରହିଲେ ବି ଆଉ ଲାଭ ନି ଦିଏ। କାହିଁ ଏକା କେନ୍ଦ୍ରେ ଶୋଇଥିମୁ ବୁଇଥିମୁ, ହେନ୍ତା ତ ପଲେଇ ଯିବା ଆଜ୍ଞା। ହେଁ, ଆଉ ଜମି ଥି ଚାଷ ବି ନି, ଆସ୍ କାନେ ଭରିଗଲା, ଖାର ହେଇଗଲା। ଆଉ ଶୁଣ, ଏଖନ ଖାର ପାଟି ହେଇଛେ, ସେଥିଲାଗି ଆମର ହେଟା ଏକ ଜାଗାକେ କିନି ଏଖନି ନା କ୍ଷତିପୂରଣ ଦେଇଦଉ ଆଉ ଜାଗାତେ ଅଲଗେଇ ଦଉ ଆଉ ଆମକୁ ଯେନ୍ ନେବାର କଥା।
ପ୍ରଥମେ ମୁଁ ଦୃଶ୍ୟ ଦେଖେଇବି, କାହିଁକି ନା ମୁଁ ଏବେ ଅଛି ଓପିଜିସି ର ଯୋଉ 3 ନମ୍ବର ଯୋଉ ପାଉଁଶ ପୋଖରୀ ରହିଛି, ଯୋଉଠି ପାଉଁଶ ପୋଖରୀଟି ଭାଙ୍ଗି ଯାଇଛି, ତା ମୁଁ ଦୃଶ୍ୟ ଦେଖେଇବି। ପ୍ରଥମେ ସେ ଦୃଶ୍ୟ ଦେଖନ୍ତୁ, କିଭଳି ଭାବରେ ଏଠି ପାଉଁଶ ପୋଖରୀଟି ଭାଙ୍ଗିଛି, କୋଉ ହିସାବରେ ଦେଖନ୍ତୁ କେତେ ବଡ ଘାଇ ସୃଷ୍ଟି ହେଇଛି ଏବଂ କୋଉ ହିସାବରେ ପାଉଁଶ ପାଣି ଗୁଡିକ ପୁରା ଚାଷ ଜମି ଉପରେ ମାଡି ଚାଲିଛି। ଏଇ ଆପଣ ଯୋଉ ଦୃଶ୍ୟ ଦେଖୁଛନ୍ତି, ଏଇଗୁଡା ହଉଛି କ୍ଷେତ, ଏଇଟା ହଉଛି ଚାଷ ଜମି। ଚାଷ ଜମିରେ ଦେଖନ୍ତୁ କେତେ ମୋଟାର ପାଉଁଶ ଜମା ହେଇକି ରହିଲାଣି ଏବଂ ପାଣିର ଯୋଉ ପାଉଁଶ ପାଣି ରହିଛି, ସେ ପାଉଁଶ ପାଣିର ଫ୍ଲୋ ଦେଖନ୍ତୁ କୋଉ ହିସାବରେ ସ୍ପିଡ ରହୁଛି, କେତେ ସ୍ପିଡ ରହୁଛି, ତା କରେଣ୍ଟ ଦେଖନ୍ତୁ। ଏବଂ ଆମେ ଯଦି କହିବା ଯୋଉ ଚାଷ ଜମି କ୍ଷୟକ୍ଷତି କଥା କହିବା, ପୁରା ପାଖାପାଖି 40ରୁ 50 ଏକର ଚାଷ ଜମି ଉପରେ ପାଉଁଶ ମାଡି ଚାଲିଲାଣି। ଏବଂ କିଛି ସମୟ ପୂର୍ବରୁ ସର୍ଦ୍ଧାପାଲିରେ ଯୋଉ ଲଖନପୁର ତହସିଲଦାର ଏବଂ ସ୍ଥାନୀୟ ଯୋଉ ଗାଁ ଲୋକମାନେ ଏବଂ ଓପିଜିସି ର ଯୋଉ ଅଧିକାରୀ ଏଚଆର ମୁଖ୍ୟ ଯିଏ ଅଛନ୍ତି ରତିକାନ୍ତ ଦାସ, ସେ ମଧ୍ୟ ଆସିଥିଲେ ଏବଂ ସେଠାରେ ଗୋଟେ ଆଲୋଚନା ହୋଇଥିଲା ଯେ ଏଇ ଯୋଉ କ୍ଷୟକ୍ଷତି କିଭଳି ଭାବରେ ଲୋକମାନେ ପାଇପାରିବେ।
ଆଜ୍ଞା ଦେଖନ୍ତୁ, ଏ ଅଦିନିଆ ବର୍ଷାରେ ଯେପରି ଭାବରେ ଲୋକଙ୍କର ଚାଷୀଙ୍କର ମୁଣ୍ଡରେ ଚଡ଼କ ପଡ଼ିଥିଲା, ତାପରେ ଏଇ ଆସପଣ୍ଡ ଭାଙ୍ଗିବା ଦ୍ୱାରା 40ରୁ 50 ଏକର ଜମି ସର୍ଦ୍ଧାପାଲି କଣ୍ଟାପାଲି ଅଞ୍ଚଳର ଜମିରେ ହୋଇଛି। କଥା ହଉଛି, ଆସପଣ୍ଡ ଭାଙ୍ଗିବା ଦ୍ୱାରା କେବଳ ଏଇ ଚାଷ ଜମି କ୍ଷତିଗ୍ରସ୍ତ ହୋଇନାହିଁ, ଏହା ଦ୍ୱାରା ରିଜର୍ଭର କୋଇ ମଇଳା ପାଣି ଯାଉଛି, ଆସପଣ୍ଡ ଯାଉଛି, ସେଥିରେ ମତ୍ସ୍ୟଜୀବୀ ମଧ୍ୟ, ଯେଉଁ ଏ ଅଞ୍ଚଳର ମତ୍ସ୍ୟଜୀବୀ ସେମାନେ ପ୍ରଭାବିତ ହେଉଛନ୍ତି। ପାନୀୟ ଜଳ ଏ ଅଞ୍ଚଳର ସମସ୍ତ କଳକାରଖାନା ଏଠୁ ଭୁବନେଶ୍ୱର ପର୍ଯ୍ୟନ୍ତ ସବୁ ମହାନଦୀରେ ଯୋଉ ପାନୀୟ ଜଳ ଲୋକଙ୍କ ପାଖକୁ ପହଞ୍ଚୁଛି, ସବୁ ଜାଗାରେ ପ୍ରଭାବିତ ହେଉଛନ୍ତି ଲୋକମାନେ।
ନିଶ୍ଚିତ ବହୁତ ହଇରାଣ ହେଉଛନ୍। କାହିଁକି ଦେଖୁଛୁ, ଆମେ ସକାଳୁ ଆସିକି ଦେଖୁଛୁ, ଏବେ ତ କିଛି ଅଫିସ କର୍ତ୍ତୃପକ୍ଷ କି ଆସିକରି ଏଇଟା ବନ୍ଦ କରବାର କି ବାଲି ଫାଲି ପାଦବାର ବ୍ୟବସ୍ଥା କିଛି ନାଇଁ କରବାର, ଯାହାଦ୍ୱାରା କି ଧୀରେ ଧୀରେ କରି ଏଇଟା ଫ୍ଲୋଟା ବଢିକିରି ଯାଉଛି। ଆଉ ଦେଖିଥିବେ ପାଖେ ପାଖେ ଆପଣ ଦେଖିଥିବେ ଏଇଟା କେନ୍ତା ଚାଷ ଜମି ମାନେ କ୍ଷୟକ୍ଷତି ହେଇଛେ। ଗଲା ବର୍ଷାରେ ତ ଯାହା କ୍ଷତି ହେଇଥିଲା, ଧାନ ପେଟା ମାନେ ପଡିଥିଲା, କ୍ଷୟ ହେଇଥିଲା, ତାର ଉପରେ ଏଇ ଆସର ମାଡ଼ କିଛି ଲୋକ ଏଛେନ୍ ହନ୍ତସନ୍ତ ହେବାର ଉପରେ ବସିଲେ।
ଅନ୍ୟପଟେ ଯୋଉ ତହସିଲଦାର ରହୁଛନ୍ତି, ସେ ମଧ୍ୟ କହିବା ହିସାବରେ ଯେହେତୁ ଏବେ ପୁରା ଚାଷ ଜମି ଗୁଡିକ ପାଉଁଶମୟ ହେଇଯାଇଛି, ତ ଏବେ କେତେ କ୍ଷୟକ୍ଷତି ହେଇଛି ତାହା ଆକଳନ କରିବା ସମ୍ଭବ ନୁହଁ। ତେଣୁ ଆସନ୍ତା କାଲି ଯେତେବେଳେ ଏଇ ଯୋଉ ପାଉଁଶ ପାଣି ଗୁଡିକ ମାଡ଼ିବା ବନ୍ଦ ହେଇଯିବ, ସେତେବେଳେ ରାଜସ୍ୱ ବିଭାଗ ଆସିକିରି ଏଇ ଚାଷ ଜମି କେତେ କ୍ଷୟକ୍ଷତି ହେଇଛି ତାହା ଆକଳନ କରିବେ ଏବଂ ଆକଳନ କରିସାରିଲା ପରେ ସେମାନେ ରିପୋର୍ଟ ଦେବେ ଏବଂ ଯାହା ଯୋଉ କ୍ଷତିପୂରଣ କଥା କୁହାଯାଉଛି ସେଇ କ୍ଷତିପୂରଣ ଦିଆଯିବ। କିନ୍ତୁ ଯୋଉ ମରାମତି କାର୍ଯ୍ୟ କଥା କହିବା, ମରାମତିର କାର୍ଯ୍ୟ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ଆମେ କାହିଁକି ନା ସେଇ ଜାଗାରେ ହିଁ ଅଛୁ ଯୋଉଠି ପାଉଁଶ ପୋଖରୀଟି ଭାଙ୍ଗିଛି।